ହାତୀକୁ ନେଇ ଶିକ୍ଷାଦାନ ବନ୍ଦ କଲେ କଲେଜ କର୍ତ୍ତୃପକ୍ଷ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଘାରିଛି ହାତୀ ଭୟ। ଏପରିକି ପ୍ରାକ୍ଟିକାଲ ପରୀକ୍ଷାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ହାତୀ ପାଇଁ ପୁରା କ୍ୟାମ୍ପସ ଏବେ ଭୟରେ। ଛାତ୍ରଛାତ୍ରୀ, ଅଧ୍ୟାପକ କଲେଜ ଆସିବାକୁ ଡରିଲେଣି। ଚନ୍ଦକାରୁ ଆସିଥିବା ହାତୀଟି ଫେରି ନ ପାରି କଲେଜ କ୍ୟାମ୍ପସ ମଧ୍ୟରେ ରହିଯାଇଛି। ଫଳରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସକୁ ବନ୍ଦ କରିଦିଆଯାଇଛି। ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ନିରାଶ ହୋଇଛନ୍ତି।
ବହୁତ ଇଏ ହେଇଥିଲୁ, ପ୍ରାକ୍ଟିକାଲ ତ ଥିଲା, ଆମେ ଦେଇଥାନ୍ତୁ ପ୍ରାକ୍ଟିକାଲ। ହାତୀ ସକାଶେ ଡରରୁ ସମସ୍ତେ ଇଏ କଲେନି, ସେଥିପାଇଁକା ପରୀକ୍ଷାଟାକୁ ଘୁଞ୍ଚେଇ ଦେଇଛନ୍ତି। ଆଉ
କାଲି କଲେଜକୁ ଏକ୍ଜାମ୍ ଦେବାକୁ ଆସିଲା ବେଳେ 2ଟାରେ କଲେଜ କ୍ୟାମ୍ପସରେ ହାତୀ ଦେଖିଥିଲେ। ହାତୀ ପ୍ରଥମେ କଲେଜ ସାରା ବୁଲିକି, ମାନେ ହାତୀକୁ ଦେଖିକି ସମସ୍ତେ ଭୟଭୀତ ହେଇଥିଲେ। ସବୁ ଫରେଷ୍ଟ ଅଫିସର ମାନେ ଆସିଥିଲେ, ତ ହାତୀ ପଳେଇଥିଲା। କିନ୍ତୁ ଆଜି ଯେତେବେଳେ ସକାଳେ କଲେଜ ଆସିଲୁ, ପୁଣି ଶୁଣିଲୁ ଯେ ହାତୀ ଆସିଛି ବୋଲି। କଲେଜରେ ଏକ୍ଜାମ୍ ଥିଲା ଆଜି, ତଥାପି ଆମକୁ ଏକ୍ଜାମ୍ ଦେବା ପାଇଁ ଡର ଲାଗୁଥିଲା। ତଥାପି ଏକ୍ଜାମ୍ ଥିବାରୁ ତ ବାଧ୍ୟ ହୋଇ ଆମେ କଲେଜ ଆସିଥିଲୁ।
2 ଦିନ ଧରି କଲେଜ କ୍ୟାମ୍ପସ୍ ଭିତରେ ହାତୀ ଅବସ୍ଥାନ କରିଛି ଏବଂ ଏଥିପାଇଁକା କଲେଜର ବାତାବରଣ, ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଛାତ୍ରଛାତ୍ରୀମାନେ, ଷ୍ଟାଫ୍ ଏବଂ କର୍ମଚାରୀ ସମସ୍ତେ ମଧ୍ୟ ଆତଙ୍କିତ ଅବସ୍ଥା ଭିତରେ। ଗତକାଲି ରାତିରେ ହାତୀ ଚାଲିଯାଇଥିଲା ବାହାରକୁ ପରେ ବନ ବିଭାଗ କର୍ମଚାରୀମାନଙ୍କ ଉଦ୍ୟମରେ, କିନ୍ତୁ ପୁନଶ୍ଚ ଆଜି ବଡ଼ି ଭୋରୁ ପୁନଶ୍ଚ ଆସିକି କଲେଜ ଜଙ୍ଗଲ ଭିତରେ ସେ ଦନ୍ତା ହାତୀଟି ରହିଛି ଏବଂ ଏବେ ମଧ୍ୟ ସେ ଦନ୍ତା ହାତୀ ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆସିଛି।
ଗଡ଼ସାନପୁର ପଞ୍ଚାୟତର କଣ୍ଟାବଣିଆ ଓ ଟିମେଇପୁର ଅଞ୍ଚଳ ଦେଇ ମନ୍ଦରାବସ୍ତ ଅଞ୍ଚଳର ଗାଁରେ ପ୍ରବେଶ କରି ଗଛପତ୍ର ଭାଙ୍ଗିବା ସହିତ ଧାନ ଖାଇଥିଲା ଦନ୍ତା ହାତୀ। ହାତୀକୁ ଦେଖି ଲୋକେ ଡରି ଯାଇଛନ୍ତି। ପରେ 14 ମୋଜା କଲେଜରେ ବୁଲାବୁଲି କରୁଥିଲା ହାତୀ। ସ୍ଥାନୀୟ ଲୋକେ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ବନ ବିଭାଗର ହସ୍ତକ୍ଷେପ ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ବିଳମ୍ବିତ ରାତିରେ ହାତୀକୁ ଘଉଡ଼ାଇ ଅଣ୍ଡା ଗହିର ଦେଇ ଜଙ୍ଗଲ ମୁହାଁ କରାଇଥିଲା ବନ ବିଭାଗ। ପୁଣି ଗଡ଼ସାନପୁର 14 ମୌଜା କଲେଜ ପରିସରରେ ପହଞ୍ଚିଥିଲା ହାତୀ। ହାତୀ ପାଇଁ କଲେଜକୁ ବନ୍ଦ ରଖାଯାଇଛି। ରାତି ହେଲେ ପୁଣି ହାତୀକୁ ଘୋଡ଼ାଇବା ବ୍ୟବସ୍ଥା କରାଯିବ। ଏବେ ଧାନ ଅମଳ ସମୟ, ହାତୀ ଖାଇବା ପାଇଁ ଚାଲି ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଛି।
ସେ କଲେଜ ହାଇସ୍କୁଲ ଫିଲ୍ଡ ଭାଙ୍ଗିକିରି ଏପଟେ ଆସିକି କଳେଇ ଗଦା ଇଏ କରି ଧାନ ଗୁଡ଼ାକ ଇଏ କରିକିରି କଦଳୀ ଗଛ ହେଙ୍କା ଇଏ କରିକି ଭଙ୍ଗାରୁଜା କରିକିରି ଯାଇନ୍ତି। ପିଲାମାନେ ସମସ୍ତଙ୍କୁ ଡର ଲାଗୁଛି କଲେଜ ସ୍କୁଲ ଛାଡ଼ିବା ପାଇଁ। ଆଉ ଆମ ଜୀବନ ଆଉ ଜମା ଛାଡ଼ି ନଥିବେ, ଭୟ ଲାଗୁଛି ସ୍କୁଲକୁ ଛାଡ଼ିବା ପାଇଁ। ଆଉ କେମିତି କ'ଣ କରିବୁ ସାର୍, ଟିକେ ଇଏ କରନ୍ତୁ। ଆଉ ଆମେ ଏତେ ବର୍ଷ 22 ବର୍ଷ ହେଲା ଆସିଲାଣୁ, ଶୁଣିଛୁ, କିନ୍ତୁ ଏମିତି ସାମ୍ନାରେ କେବେ ଦେଖିନଥିଲୁ କି ଅନୁଭବ କରିନଥିଲୁ।
ନାଇଁ, ଆମେ ତାର ଗତିବିଧି ଲକ୍ଷ୍ୟ କରୁଛୁ ଯେ ଲୋକଙ୍କର କୌଣସି କ୍ଷତି କରୁନାହିଁ, ଜନସାଧାରଣ କୌଣସି କ୍ଷତି କରୁନାହିଁ। ଆମେ ଚେଷ୍ଟା କରୁଛୁ ତାକୁ ଜଙ୍ଗଲ ଭିତରକୁ ନେବା ପାଇଁ। ଆଉ
କାଲି ପ୍ରୟାସ ହେଇଥିଲା ରାତିରେ ବୋଧେ ସମ୍ଭବ?
ହଁ, କାଲି ପ୍ରୟାସ ହେଇଥିଲା। କାଲି ଆମେ ସକାଳୁ ରାତିରେ ପୁରା ନାଇଟ୍ ଡ୍ୟୁଟି କରୁଥିଲୁ ସକାଳ ପର୍ଯ୍ୟନ୍ତ, ସକାଳ 8ଟା 8:30 ପର୍ଯ୍ୟନ୍ତ ନାଇଟ୍ ଡ୍ୟୁଟି ଚାଲିଥିଲା। ଆଉ ଏବେ ତ ହାତୀ, ଏବେ ହାତୀର ତ ଏବେ ମୁଭମେଣ୍ଟ କୌଣସି ପ୍ରକାର ନାହିଁ, ଦିନରେ ସେ ମୁଭମେଣ୍ଟ କରିବନି। ସନ୍ଧ୍ୟାବେଳେ ଦେଖୁଛୁ, ଚେଷ୍ଟା କରୁଛୁ ଆମେ ତାଙ୍କୁ ଜଙ୍ଗଲ ଆଡ଼କୁ ନେଇଯିବା ପାଇଁ।
କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।